ଓଡିଶାରେ ଅଛି ଏମିତି ଏକ ଗାଁ, ଯେଉଁ ଗାଁରେ କେହି ନବବର୍ଷ ପାଳନ୍ତି ନାହିଁ। ପାହାଡ଼ ଘେରା ଗାଁର ପଥର ପରି ମଣିଷର ହୃଦୟ କାନ୍ଦିଉଠିଲା ଯେତେବେଳେ ବଣଭୋଜି ପାଇଁ ଯାଇଥିବା ଗାଁର କିଛି ଭେଣ୍ଡିଆ ପୁଅଙ୍କ ଶବ ଫେରିଲା। ୩୮ ବର୍ଷ ତଳର ସେ ଲୋମଟାଙ୍କୁରା ଘଟଣାକୁ ଏବେବି ଭୁଲିନାହାନ୍ତି ଗାଁ ଲୋକେ। ନୂଆବର୍ଷ ଆସିଲେ ଏବେବି ଯାଆନ୍ତିନି କେହି ପିକନିକ କି କରନ୍ତିନି ବଣଭୋଜି। ନୀଳଗିରି ସହରଠୁ ଅଳ୍ପ ଦୂର ଧୋବଶିଳା ଗାଁ। ଗାଁଟି ସିନା ପାହାଡ଼ ନିକଟରେ ଅବସ୍ଥିତ, କିନ୍ତୁ ଏଠିକାର ଲୋକଙ୍କ ହୃଦୟ ଫୁଲ ପରି ବେଶ୍ କୋମଳ। କୋମଳ ହୃଦୟ ଭରା ଏ ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ୩୮ ବର୍ଷ ପୂର୍ବେ ପଡ଼ିଯାଇଥିଲା ଅନ୍ଧାର ବାଡ଼। ସେଦିନ ଥିଲା ୧୯୮୬ ମସିହା ଜାନୁଆରୀ ୧ ତାରିଖ ବୁଧବାର। ଡିସେମ୍ବର ୩୧ ମଙ୍ଗଳବାର ରାତିରେ ଗାଁର ଲୋକେ ଏକ ବସ୍ରେ ହ୍ରଦଗଡ଼ ପିକନିକ୍ ଯାଇଥିବା ବେଳେ ବୁଧବାର ନୂଆବର୍ଷ ଦିନ ପିକନିକ୍ ସାରି ଫେରିବା ସମୟରେ ଗଣ୍ଡିବେଡ଼ ନିକଟରେ ଏକ ନଈକୁ ଖସିପଡ଼ି ନଈରେ ବସ୍ଟି ବୁଡ଼ି ଯାଇଥିଲା, ଯେଉଁଥିରେ ବହୁ ଲୋକଙ୍କ ଗୁରୁତର ହୋଇଥିବା ବେଳେ କିଛି ଅଙ୍ଗ ହରାଇ ଦିବ୍ୟାଙ୍ଗ ହେବା ସହ ଗାଁର ୫ ଜଣ ପ୍ରାଣ ହରାଇଥିଲେ। ପ୍ରାଣ ହରାଇଥିବା ଭିତରେ ନରେନ୍ଦ୍ରନାଥ ପାହାଡ଼ ସିଂ ସାନ ଭାଇ ହେଉଛନ୍ତି ଚକ୍ରଧର ପାହାଡ଼ ସିଂ। ବଡ଼ ଭାଇ ଯିବା ପରେ ସେ କି ତାଙ୍କ ଘରେ କେହି ବି ଆଜି ଯାଏଁ ୩୮ ବର୍ଷ ହେବ ଥରୁଟିଏ ପିକନିକ୍ କି ବଣଭୋଜି କରିନାହାନ୍ତି।
ଥିଲେ ଭାଇ ଯାଇଥିଲେ ହ୍ରଦଗଡ଼, ଯାଇଥିଲେ ପିକନିକ୍। ଆଉ ହ୍ରଦଗଡ଼ ପିକନିକ୍ରୁ ତ ଚାଲିଗଲେ, ଆଉ ସେ ତ ଆସିପାରିଲେନି, ସେଠୁ ତ ଘୁରି ପାରିଲେନି। ଆଉ ସେଇଠି ତ ରୋଜଗାର ଭାଇ ଥିଲେ, ସେ ଭାଇ ଆଉ ନାହାନ୍ତି। ଆଉ ଭାଇ ନାହାନ୍ତି ମାନେ ଆଉ ମାନେ ବହୁତ ଦୁଃଖ କଷ୍ଟରେ ଚଳୁଛେ, ଆଉ କ'ଣ କରିବା? ଆଉ ସେଇଠୁ ପାଖରୁ ଛୁଆ ପିଲା କେହି ଆମ ଗାଁରେ କେହି ଯାଉନାହାନ୍ତି, ଟୋଟାଲ୍ ବନ୍ଦ। ସେଇଠୁ ପାଖରୁ ଆଉ ତ ଆମେ ଯାଉନାହିଁ, ମାନେ ଆମେ ଛୁଆ ବି ଯାଉନାହାନ୍ତି କି କେହି ଆମେ ଛାଡ଼ୁନାହିଁ ଟୋଟାଲ୍। ଆଉ ମାନେ ସିଏ ବି କହୁନାହାନ୍ତି ଯେ ଆମେ ପିକନିକ୍ ଯିବା କି କ'ଣ କି କରିବା, ସେ ବି ସେଇଦିନ ପାଖରୁ ଟୋଟାଲ୍ କହୁନାହାନ୍ତି। 7 ଜଣ ମରିଯାଇଥିଲେ। ଆଉ ହଁ, ସବୁ ଏକା ଜାଗା ଗୋଟେ ଜୋଇରେ ସବୁ ଦିଆ। ବସ୍ ମାଲିକ ପୁଅ ବି ଯାଇଲା ସେଥର, ସିଏ ବି ଚାଲିଗଲେ। ଏଇରେ କ'ଣ ସାର୍ ଶୁଣୁ ପୁରାପୁରି ମାନେ ବଡ଼ ପୁଅ ଯେ ଗାଁରେ ଯେତିକି ସବୁ ଚାଲିଗଲେ, ଆଉ ସବୁ ସେତିକି ଆମ ଖୁଚୁରା ସେ ଟିକେ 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 ହେଲେ ସିଏ ରହିଛି। ଆଉ କ'ଣ କରିବା? ସେଇଠୁ ପାଖରୁ ଆମର ବନ୍ଦ କରିଦେଇଛି, ଆଉ ପିକନିକ୍ ଟୋଟାଲ୍ ନାହିଁ ଏ ଗାଁରେ।
1986 ମସିହା ଜାନୁଆରୀ 1 ତାରିଖ ଦିନ ଧୋବଶିଳା ଆଥଲେଟ୍ କ୍ଲବ୍ ଆନୁକୂଲ୍ୟରେ 42 ଜଣ ଆମେ ପିକନିକ୍ କରିବା ପାଇଁ ହଦଗଡ଼ ଯାଇଥିଲୁ। ହଦଗଡ଼ର ପିକନିକ୍ ସାରିକି ଫେରିଲା ବେଳେ ଗଣ୍ଡିଗଡ଼ ପାଖରେ ଯେଉଁ ପିତାକାଳିଆ ନଦୀ ଅଛି, ସେ ପିତାକାଳିଆ ନଦୀର ପୋଲ ଉପରେ ବସ୍ ଭାରସାମ୍ୟ ହରାଇକି ତଳକୁ ଖସି ପଡ଼ିଲା ଏବଂ ସେଠି ଗଣ୍ଡିଗଡ଼ ଲୋକ ମାନେ ସହାୟତାରେ ଆମକୁ ଉଦ୍ଧାର କାର୍ଯ୍ୟ ଆମକୁ କଲେ। ସେଠି 5 ଜଣ ମୃତ୍ୟୁବରଣ କରିଥିଲେ। ଆମ ସ୍କୁଲର ଧୋବଶିଳା ହାଇସ୍କୁଲର ଉଦାହରଣ ବିଦ୍ୟାପୀଠର ଯେ ପ୍ରଧାନ ଶିକ୍ଷକ ଥିବା ମନୋରଞ୍ଜନ ମହାନ୍ତି, ନରେନ୍ଦ୍ର ପାହାଡ଼ ସିଂ, ମାନସ କୁମାର ରାଉତ ଆଉ କରୁଣାକର ପଣ୍ଡା ଆଉ ମନୋରଞ୍ଜନ ଦଳେଇ, ଏଇ 5 ଜଣ ମୃତ୍ୟୁବରଣ କରିଥିଲେ।
୩୮ ବର୍ଷ ତଳର ଘଟଣା ସିନା ଏବେର ପିଢ଼ି ଜାଣିବା କି ଅନୁଭବ କରିବା କଷ୍ଟକର, କିନ୍ତୁ ଯିଏ ସେ ବସ୍ରେ ଯାଇଛି ଶୁଣନ୍ତୁ ବଞ୍ଚିକି ଫେରିବା ପରେ ତାର ଦୁଃଖଦ ଅନୁଭୂତିକୁ। ସମସ୍ତ ମୃତକଙ୍କ ସ୍ମୃତିରେ ଗାଁ ମୁଣ୍ଡରେ ହୋଇଥିବା ଏହି ସ୍ମୃତିପୀଠ ସବୁ ବୟାନ କରେ ସେ ଲୋମ ଟାଙ୍କୁରା ଘଟଣା ସବୁ। ପ୍ରତିବର୍ଷ ନୂଆବର୍ଷ ଆସିଲେ ଜାନୁଆରୀ ୧ ତାରିଖରେ ଗାଁ ବାହାରକୁ ସିନା କେହି ଯାଆନ୍ତିନି, ହେଲେ ଏହି ସ୍ମୃତି ସ୍ତମ୍ଭଠାରେ ସଫା କରାଯାଇ ଏହିଠାରେ ଫୁଲ ଦେଇ ପୂଜା ସହ ଏକ ସ୍ମୃତି ଉଦ୍ଦେଶ୍ୟରେ ଫୁଟବଲ ଖେଳ ଅନୁଷ୍ଠିତ କରିଥାନ୍ତି। ଫଳରେ ଏ ଘଟଣା ସମ୍ପର୍କରେ ଏବେର ପିଢ଼ି ମନେ ପକାଇ ଏହି ଦିନ କେହି କୁଆଡ଼େ ନ ଯିବାକୁ ଏକ ବାର୍ତ୍ତା ରଖିଥାନ୍ତି ଲୋକେ।
1986 ମସିହା ଜାନୁଆରୀ 1 ତାରିଖ ଦିନ ଆମେ ଖବର ପାଇଲୁ, ଦୁବୁସା ଗାଁରେ ଯେଉଁ ଟୁରିଷ୍ଟ ଯାଇଥିଲେ, ପିକନିକ୍ ଯାଇଥିଲେ ହ୍ରଦଗଡ଼ ବୁଲିବା ପାଇଁ, ଆକ୍ସିଡେଣ୍ଟ ହେଇକି ଲୋକ ବହୁତ ପ୍ରାଣ ହରାଇଛନ୍ତି ବୋଲି। ପଛରେ ଶୁଣିଲୁ ଯେ 5 ଜଣ ମରିଛନ୍ତି, ତା ଭିତରୁ 5 ଜଣ ମରିଛନ୍ତି। କିନ୍ତୁ ସେଦିନ ସେ ଡ୍ରାଇଭର ଯେଉଁ ନେଇକି ଆସିଲେ ଗାଡ଼ି ହ୍ରଦଗଡ଼ରୁ ଆସିଲା, ଗୋଟେ କ'ଣ ପୁଲ ପଡ଼ିଲା, ସେ ପୁଲ ଟର୍ଣ୍ଣିଂ ପଏଣ୍ଟ ଥିଲା, ସେ ଟର୍ଣ୍ଣିଂ ପଏଣ୍ଟ ଖସି ପଡ଼ିଲା। ଖସି ପଡ଼ିଲା ଭିତରେ ପାଣି ଭିତରେ ଟୋଟାଲ୍ ସେ ବସ୍ଟା ବୁଡ଼ିଗଲା। ବୁଡ଼ିବା ପରେ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ମରିଛନ୍ତି, ସେମାନେ ବହୁତ ମାନେ ସାହାଯ୍ୟ କରନ୍ତି। ତ ଡୋର୍ ଭାଙ୍ଗିକି ଲୋକଙ୍କୁ ବାହାରକୁ ବାହାର କରିଛନ୍ତି। ତା ଯେଉଁମାନେ ବାହାରକୁ ବାହାର କରିଦେଇଛନ୍ତି ସେମାନେ ମରିଗଲେ। 5 ଜଣ ଥିଲେ ସାହାଯ୍ୟ କରିବା ଲୋକ, ସେମାନେ ହିଁ ମଲେ। ସେଇଦିନ ପାଖରେ ଦୁବୁସା ଗାଁରେ କୌଣସି ଫଙ୍କସନ୍ ହୁଏ ନାହିଁ, ମାନେ ଜାନୁଆରୀ 1ରେ କୌଣସି ଫଙ୍କସନ୍ ହୁଏ ନା, ସ୍ମୃତି ପୂଜା ହୁଏ ଆଉ କିଛି ପ୍ରସାଦ ବଣ୍ଟନ କରାଯାଏ ସେଦିନ। ତ ଫୁଟବଲ ଖେଳ ସେଦିନ ଗୋଟେ ହୁଏ। 40 ବର୍ଷ, 40-45 ବର୍ଷ ହେଇଗଲାଣି। ଆଉ ଜାନୁଆରୀ 1 ତାରିଖ ପଡ଼ିଲେ ମାନେ ଦୁଃଖ ଲାଗେ, ଆଉ କୁଆଡ଼େ ଯାଆନ୍ତିନି ବାହାରକୁ। ତା ସାଙ୍ଗରେ 5ଟା ଜୁଇ ଜଳାଗଲା।
ବଡ଼ ଲୋକଙ୍କଠୁ ଦେଖି ଆସିଥିବା ଓ ଶୁଣି ଆସିଥିବା ଏବେର ପିଲା ବି ସ୍କୁଲ ପିକନିକ୍ ହେଲେ ପିକନିକ୍ ଯିବାକୁ ମନା କରିଦେବା ସହ ନୂଆବର୍ଷ ଆସିଲେ କେହି କୁଆଡ଼େ ନଯାଇ ଘରେ ରହିଥିବା କଥା ଗାଁ ପିଲାଏ ବଡ଼ଙ୍କ କଥା ମାନିଥିବା କଥା କହିଛନ୍ତି।
ଆମେ ତ ସେତେବେଳେ ଯେତେବେଳେ ଦୁର୍ଘଟଣା ଘଟିଲା 1986 ମସିହା ଧବଶିଳା ଆଥଲେଟିକ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ପିକନିକ୍ ପାର୍ଟି ହେଇଥିଲା, ସେ ଦୁର୍ଘଟଣା ପରେ ଆମେମାନେ ପ୍ରାୟ ବହୁତ ଭାଙ୍ଗି ପଡ଼ିଥିଲୁ।
ତ ଆମେ ସେଇଦିନ ଠାରୁ ଆଉ ପିକନିକ୍ ମନଉନୁ, ଆମେ ବାହାରକୁ ଯାଉନୁ। ଆଉ ନୂଆବର୍ଷ ଆମେ ସେମିତି ସେଲିବ୍ରେସନ୍ କରୁନୁ। ଏଇ ସମାଧି ପାଖରେ ତାଙ୍କର ଫୁଲମାଳ ଦେଇକି ଆମେ ରହୁଛୁ। ଆଉ ଆମେ ସେଇଦିନ ପାଖରୁ ବାହାରକୁ ଯାଉନୁ କେବେ ପିକନିକ୍। ମନା କରିନାହାନ୍ତି। ଏଇଥିରେ 5 ଜଣଙ୍କର ଲୋକଙ୍କର ଜୀବନ ହାନି ହେଲା ନା, ତେଣୁ ସେଇ ଗାଁ କାମ ସେମାନେ ଗ୍ରାମର ଗୋଟେ ଭଲ ଶିକ୍ଷିତ ଏବଂ ଜୁଏଲ ସେମାନେ ଥିଲେ। ତ ସେମାନଙ୍କର ଅକାଳ ବିୟୋଗରେ ଗ୍ରାମବାସୀମାନେ ବହୁତ ଭାଙ୍ଗି ପଡ଼ିଥିଲେ, ଆଉ ସେଇପାଇଁ ଆମେ ମନଉନୁ।
ତେବେ ସତରେ କିଛି ଘଟଣା ଦୁଃଖ ଦେଇଥାଏ, କିନ୍ତୁ ନୂଆବର୍ଷ ଗାଁ ପାଇଁ ଏତେ ଦୁଃଖ ହେବ 38 ବର୍ଷ ଧରି ତାହା ବିଶ୍ୱାସ ନହେଲେ ବି ସତ। ନୀଳଗିରିରୁ ଶରତ କୁମାର ଜେନାଙ୍କ ରିପୋର୍ଟ, ବଡ଼ ଖବର।